ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ସକାଳୁ ଉଠିଗଲିଣି, ସବୁ କାମ ହେରିକା ଏବେ ସାରିକି ଆସିଲି, ଯାଉଛି ଟିଫିନ୍ ପାଇଁ ସବୁ ରେଡ଼ି କରିନେବି। ତ ପାଗଟା ସକାଳୁ ଦେଖିଲେ ଏତେ ମାନେ ବଢ଼ିଆ ଲାଗୁଛି, କୁହନ୍ତୁନି। ରାତିରେ ହାଲକା ଟିକେ ବର୍ଷା ହେଇଥିଲା, ତାପରେ ଏତେ ବି ଆଉ ମାନେ କହିବାକୁ ଗଲେ ବର୍ଷା ଆଉ ହେଲାନି, ଛାଡ଼ିଗଲା ପୁଣି ବର୍ଷା। କିନ୍ତୁ ହଁ, କଳାହାଣ୍ଡି ମେଘ ପୁରା ଘୋଟେଇକି ରଖୁଛି, ଲାଗୁଛି ଏଇଠି ମାନେ ବର୍ଷା ପୁରା କାଚି ପକେଇବ, କିନ୍ତୁ ବର୍ଷା ହିଁ ଟୋଟାଲି ହିଁ ନାହିଁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ହଁ, ଆଜି ଆଉ ଗୋଟେ ହେଉଛି ମାନେ ଗୋଟେ ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଦିନ। ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ସମସ୍ତଙ୍କୁ ହାପି ୟୋଗା ଡେ। ତ ଆମେ ତ କାମ ଭିତରେ ତ ମାନେ ଏକ୍ସରସାଇଜ୍ ହେରିକା କି ୟୋଗା ଟିକେ ପ୍ରାଣାୟାମ ହେରିକା ଯାହା ବି ହେଉଛି ତ କରିପାରୁନୁ, କିନ୍ତୁ ଯେଉଁମାନେ ଘରେ ରହୁଛନ୍ତି ମୋଷ୍ଟଲି ଆଟଲିଷ୍ଟ 10 ମିନିଟ୍ ହଉ ପଛେ ୟୋଗା ଟିକେ କରନ୍ତୁ। ମୋର ତ କହିବାକୁ ଗଲେ ଏଇ ରୋଷେଇ ଭିତରେ ଏପଟ ସେପଟ ହେଇକି ହାଲକା ଫୁଲକା ଟିକେ ଏକ୍ସରସାଇଜ୍ ହେଇଯାଉଛି, ସେଇଟା ହିଁ ମୋ ପାଇଁ ଡେଲି ୟୋଗା ଡେରେ ହେଇଯାଉଛି। ସରି, ସତ କଥା, କିନ୍ତୁ ଛିଙ୍କ ଆସିଗଲା। ତ ଆଜି ସ୍କୁଲଠୁ ନେଇକି ଅଫିସ୍ ଯାଏଁ, କଲେଜ ହେରିକା ହେଇଗଲା କିମ୍ବା ଆମର ଆଜି ସବୁଆଡ଼େ ପାର୍କ ହେରିକା ଯେଉଁଠି ବି ସବୁ ମାନେ ପୁରା ଆମର ଜିମ୍ ହଉ କି ଏକ୍ସରସାଇଜ୍ ହେରିକା, ଯେଉଁ ଏକ୍ସରସାଇଜ୍ ପଏଣ୍ଟ ଯେଉଁଠି ସବୁ ଆଜି ସମସ୍ତେ ଆଜି ୟୋଗାଟା ସେଲିବ୍ରେସନ୍ କରୁଛନ୍ତି। ମୁଁ କହିଲି ମୁଁ ସବୁ କାମ ହେରିକା ସରୁ, 10 ମିନିଟ୍ ହଉ ପଛେ ମୁଁ ଟିକେ ଇଏରେ ୟୋଗା ଟିକେ କରିକି ଟିକେ ବସିବି। ଆକ୍ଚୁଆଲି ସକାଳୁ ଉଠିଲେ କରିବା କଥା, ଘର ଭିତରେ ହିଁ ଏକ୍ସରସାଇଜ୍ ଟିକେ କରିଦେଲେ ମାନେ ହେଇଯିବ ଆରାମସେ, କିନ୍ତୁ ସେଇ 10 ମିନିଟ୍ କଲାବେଳକୁ ଇଆଡ଼ୁ ମୋର ସବୁ କାମ ପୁଣି ପେଣ୍ଡିଙ୍ଗ ପଡ଼ିଯାଉଛି। ତ ଇଏ କରିକି ଚାଲନ୍ତୁ, ଆଉ ମୁଁ ଖାଲି ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ୟୋଗା ଡେ ବୋଲି ନୁହଁ, ମାନେ ନୀତିଦିନ ଜୀବନ ଭିତରେ ଆମେ ଯାହା ବି ମାନେ କାମ କରୁଛୁ, ସେଟା ତ କହିବାକୁ ଗଲେ ହଁ ଟିକେ ଏକ୍ସରସାଇଜରେ ଯାଉଛି, କିନ୍ତୁ ପୁରା ତ ନୁହଁ। କିନ୍ତୁ ଆପଣମାନେ ୟୋଗା କରନ୍ତୁ, ଏକ୍ସରସାଇଜ୍, ଧ୍ୟାନ, ଯେଉଁ ଆମର ପ୍ରାଣାୟାମ ହେଇଗଲା, ତାପରେ ଧ୍ୟାନ ମୁଦ୍ରା ହେଇଗଲା, ଯାହା ବି ଅଛି ତା'ର ସବୁ ଆଉ କରିକି ନିଜ ଜୀବନଟାକୁ ସୁସ୍ଥ କରିକି ରଖନ୍ତୁ। ଆଉ ଏଇଟା ହଁ କରିବା କଥା। ମୁଁ ତ ଆଜି ନିଜେ ପ୍ରମିସ୍ କରୁଛି କରିବି ବୋଲି, କିନ୍ତୁ ମୁଁ କେତେ ଦୂର କରିପାରିବି, ସେଇଟା ସକ୍ସେସଫୁଲ୍ ହେବି କି ନାହିଁ ମୋର ଏଇଟା ଡାଉଟ୍, କିନ୍ତୁ କାମ ସରିଲେ ମୁଁ ଯାଇକି କରିବି। ତ ଆପଣମାନେ ଆଜି ୟୋଗା ଡେ ସେଲିବ୍ରେସନ୍ କରନ୍ତୁ ଆଉ ନିଜକୁ ଫିଟ୍ ରଖନ୍ତୁ, ସେତିକି ହେଉଛି କାଫି, ଆଉ କିଛି ଦରକାର ନାହିଁ। ଚାଲନ୍ତୁ ଫଟାଫଟ କାମ ହେରିକା ସବୁ ସାରିଦେବା, ତାପରେ ଆମେ ବି ୟୋଗା ଡେ ଘରେ ଟିକେ ଏଇଠି ସେଲିବ୍ରେସନ୍ କରିନେବା। ଆଉ
ଆଜି ୟୋଗା ଡେ ପାଇଁ ମୁଁ କହିଲି ଆଟଲିଷ୍ଟ 10 ମିନିଟ୍ ମୁଁ ସମୟ ବାହାର କରୁଛି ଖାଲି ଟିକେ ମାନେ ଧ୍ୟାନରେ ବସିବା ପାଇଁ ଆଉ ୟୋଗା ଯାହା ବି ମାନେ ଟିକେ ବି ହଉ କରିବା ପାଇଁ। ଆଉ ହଁ, ମାନେ ମୁଁ ଆଜିଠୁ ମାନେ ଗୋଟେ ଇଏରେ ନେଇଛି, ମାନେ କରି ତ ପାରିବିନି ମୁଁ ସବୁଦିନ ଜାଣିଛି, କାହିଁକିନା ସବୁଦିନ ଟାଇମ୍ ଠିକ୍ଠାକ୍ ବି ମାନେ ନୁହଁ, ଆମର ବିଜି ସିଡ୍ୟୁଲ୍ ଯେଉଁ ପରିକା ରହୁଛି ଆପଣମାନେ ଜାଣିପାରୁଥିବେ। ତ ହାର୍ଡ଼ଲି 10 ମିନିଟ୍, ବେଶୀ ନାହିଁ, କାମକୁ ସାଇଡ଼୍ କରିକି 10 ମିନିଟ୍ ପାଇଁ ଟିକେ ମାନେ ମନ ଧ୍ୟାନ ଦେଇକି ଇଏ କରିବା ପାଇଁ, ଧ୍ୟାନରେ ଟିକେ ବସିବା ପାଇଁ, ଆଉ ତା ସାଙ୍ଗରେ ପୁରା ମାନେ ଏକ୍ସରସାଇଜ୍ ଅଳ୍ପ ହଉ ପଛେ ମୁଁ କରିବି। ଆଉ ଏଇଠି ମୁଁ କହିଲି ନାଇଁ, ଯେତିକି ମୁଁ ଜାଣିଛି ସେତିକି ମୁଁ କରିନିଏ, ଆଉ ପୁରା ତ କେବେ କରିପାରିବିନି, କିନ୍ତୁ ହଁ ଏତିକି ଖାଲି ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ବି ଆପଣ ମାନେ ୟୋଗା ହଉ କିମ୍ବା ଏକ୍ସରସାଇଜ୍ କରୁଛନ୍ତି, ବଡ଼ିକୁ ପୁରା ପୁରା ଫିଲ୍ କରିବେ। ମୁଁ ଏଠି ଆକ୍ଚୁଆଲି ସତ କଥା କରୁନି ବୋଲି ବଡ଼ି ପୁରା ମାନେ ମୋର ପୁରା ଇଏ ପୁରା ମୋ ହେଲ୍ଥ ଦେଖି ଜାଣିପାରୁଥିବେ ମୁଁ କେତେ ମୋଟି ହେଲିଣି। ତ ସେଥିପାଇଁ ମୁଁ କହିଲି ନାଇଁ, ବଡ଼ି ପୁରା ହାଲକା ରଖିବାର ଅଛି, ଆଉ ଯେତିକି ବି ଏକ୍ସରସାଇଜ୍ କରିବି ପୁରା ମନରେ ହିଁ ମାନେ ପୁରା ଇଏ କରିକି କରିବାର ଅଛି, ନହେଲେ ସେଟା କରିକି କିଛି ଇଏ ବି ନାହିଁ, ଲାଭ ହିଁ କିଛି ନାହିଁ। ଆଉ ମୁଁ କହିଲି ଅଳ୍ପ ଅଳ୍ପ ଆଜିଠୁ ଷ୍ଟାର୍ଟ କଲେ ଆଗକୁ ସେଇଟା ମୁଁ ଯଦି କଣ୍ଟିନ୍ୟୁ କରିପାରିଲି ତାହେଲେ ସେଇଟା ମୋ ପାଇଁ ଗୋଟେ ହ୍ୟାବିଚୁଆଲ୍ ହେଇଯିବ। ସୋ ଏଇଠି ତାପରେ ଗୀତ ବି ମାନେ ସ୍ଲୋ ସ୍ଲୋ ଲଗେଇଥିଲି, ସେଥିପାଇଁ କପିରାଇଟ୍ କ୍ଲେମ୍ ଲାଗିବ ବୋଲି ମୁଁ ଭଏସ୍ରେ ଆପଣମାନଙ୍କୁ ଦେଉଛି। ତ ଏଇଠି ମୁଁ ଠାକୁରଙ୍କୁ ମୁଣ୍ଡିଆଟେ ହିଁ ମାନେ ମାରିଲି କି ମୋ ଦ୍ୱାରା ଯେତିକି ହେଇପାରୁଛି ଆଉ ମୁଁ ଯେତିକି ଏବେ କରିପାରିବି ସେତିକି, ମାନେ ମୋତେ ସେତିକି ସାହସ ଦିଅନ୍ତୁ କରିବା ପାଇଁ। ଆଉ ଆଜିଠୁ ଟ୍ରାଏ କରିବି ଏକ୍ସରସାଇଜ୍ ପ୍ଲସ୍ ଆଉ ସାଇକେଲ ଚଲେଇବା ଆଟଲିଷ୍ଟ ଗୋଟେ ଦିନ ଟିକେ କରିବା।
ରୋଷେଇ ସରିଲା, ଆଉ ଚାଲନ୍ତୁ, ଥଣ୍ଡା ବି ହେଇଗଲାଣି। ଖାଲି ଏଇଟା ଟିକେ ଥଣ୍ଡା ହେଇଗଲା ପରେ ତାପରେ ଏଇଟା କଭର୍ କରିଦେବା। ତ ଆଜି ଫ୍ରାଇଡ଼େରେ ମୁଁ ତାଙ୍କୁ କରିକି ଦେଇଦେଲି ପରଟା, ବିନ୍ ଆଳୁ ଭଜା ଆଉ ସାଲାଡ଼ରେ ଏଇଠି ଦେଇଦେଇଛି ତାଙ୍କୁ ଟିକେ ହାଲକା ଦହି ଇଏ କରିକି, କାକୁଡ଼ି, ଟମାଟୋ, ଗାଜର, ବିଟ୍। ଆଜି ଆଉ ପିଆଜ ତା ଦେହରେ ଆଉ ଇଏ କଲିନି, ମୁଁ କହିଲି ତାପରେ ଦହି ତ ପକେଇଛି, ଆଉ ପିଆଜ କାହିଁକି ଦେବି ଇଏ ପାଇଁ, ଭଜା ପାଇଁ। ହେଇଗଲା। ତ ବ୍ରେକଫାଷ୍ଟରେ ଅଛି ଚିଜ୍ ବ୍ରେଡ଼୍ ଚପ୍। ଆଜି ଭିତରେ ମାନେ ମସଲା ସହିତ ଚିଜ୍ ତା ଦେହରେ ପଡ଼ିଛି। ଆଉ ଏଠି ଫ୍ରୁଟ୍ସ ଗୋଟେ ଦେଇଦେଲେ ସେ ଖାଇବେ। ଆଉ ଏଠି କେଚଅପ୍ ଦେଇଦେଇଛି ତାଙ୍କର, ସେ ଖାଇନେବେ ଇଏ କରିକି। ଆଉ ତ ଚାଲନ୍ତୁ ଟିଫିନ୍ ପ୍ୟାକ୍ କରିନେବା, ସେ ତାଙ୍କର ଲେଟ୍ ହେଇଗଲାଣି। ଲେଟ୍ କ'ଣ ଯେ, ରୋଷେଇ ତ ସରିଲା, ବାହାରିବେ ଆଉ ସରିଲା ସବୁ ମୋର କାମ। ଆଉ ଏଠି ମୋ ପାଇଁ ବି ମୁଁ ରଖିଦେଇଛି, ତ ପୂଜା ସାରିକି ଆସିଲା ପରେ ଖାଇନେବ। ଆଉ ଚାବିଟା ଦେବା, ସେ ବାହାରିବେ ଅଫିସ୍। ଚାବି
खराब हो गया।
ନାଇଁ, ଟିକେ ଖାଲି ଉପର ହେଇଛି, ଆଉ କିଛି ନାହିଁ।
बाय बाय बाय। लॉक इतना तीनों चारों लगा दिया जैसे कि पूरा तिजोरी में सब भर के रखा हुआ है। उठाई नहीं थी जम्प नो सामान।
ଇଏ ବାହାରିଲେ ଅଫିସ୍, ମୁଁ ଚାଲିଲି ମୋର ଏବେ କାମ ସବୁ। ତ ଏବେ ପଳେଇ ଆସିଲି ଖାଇବାକୁ, ଆଉ ଭୋକ ବହୁତ ଜୋରରେ କରୁଥିଲା। ତ ମୁଁ କହିଲି ଖାଇ ବ୍ରେକଫାଷ୍ଟ ବି ଯଦି କହିବାକୁ ଗଲେ ଜଲ୍ଦି ଜଲ୍ଦି କରିଦେଇଥିଲି। ତ ଭାତ, ଡାଲି, ଭଜା। ମୁଁ କହିଲି ଆଜି ମୁଁ ଭଜା ବେଶୀ ରଖିବିନି, ଶୁଖୁଆ ଟିକେ କରିଥିଲି। ମୁଁ କହିଲି ଶୁଖୁଆକୁ ପିଆଜ, ଶୁକ୍ରବାର ଆଇଁଷ ଟିକେ ବାଜିନି, ତ ଶୁଖୁଆ ହେଇଗଲେ ଭାତ ପୁରା ଇଏ ହେବ। ତ ଚାଲନ୍ତୁ ଖାଇଦେବା। ଖାଇଦେଇକି ଟାଇମ୍ ବି ମାତ୍ର ଏବେ 1 ବାଜିବ, ତ ଟିକେ ତଳକୁ ଯାଇକି ବୁଲିକି ଆସିବା। ଆଉ ତ ଖାଇଦେଇକି ପଳେଇ ଆସିଲେ, ମୁଁ ଟିକେ ରେଷ୍ଟ କରେ, ତାପରେ ଯିବା ତଳକୁ। ଆଜି ପବନ କହିବାକୁ ଗଲେ ଭଲ ଦେଉଛି, ପାଗ ବି ଭଲ କରିଛି। ମାନେ ମେଘ ଉଠେଇକି ରଖୁଛି କିନ୍ତୁ ବର୍ଷା କରଉନି। ସିଏ ତା ମନକୁ ଚାକନ ପଟେ ଏଥର ଟିକେ କମ୍ ବର୍ଷା ହେଉଛି କେଜାଣି। ଶ୍ରାବଣ ମାସ ଯଦି ଆସିଲା ପରେ ଯଦି ବର୍ଷା ଭଲ କି ହେବ ତାହେଲେ ଠିକ୍। ଆଉ ସେମିତିରେ ଏଠି ତ ପାଣି ପ୍ରୋବ୍ଲେମ୍, ଆଉ ବର୍ଷା ହିଁ ନାହିଁ, କ'ଣ କରିବ। ମୁଁ ଖାଇଦିଏ, ଖାଇଦେଇକି ଟିକେ ରେଷ୍ଟ ନେବା, ତାପରେ ଯାଇକି ତଳକୁ ଯିବା। ସାଙ୍ଗେ ସାଙ୍ଗେ ଖାଇଦେଇ ଗଲେ ମାନେ ଇଏ ଗଲେ ନା ବାନ୍ତି ମୋର ବେଳେବେଳେ ହେଇଯାଏ। ମାନେ ଖାଇଦେଇ ସାଙ୍ଗେ ସାଙ୍ଗେ ଯଦି ତଳ ଉପରେ ଯଦି ହେଇକି ଯଦି ଆସିବି ଇଏ କରିବି। ତ ଏମିତି ଅଛି କଥା। ଚାଲ ପାଗଟା ଦେଖାଉଛି, ପାଗଟା କେତେ ମାନେ କହିବାକୁ ଗଲେ ପୁରା ବଢ଼ିଆ ପାଗ ଆଜି କରିଛି ପୁରା। କାଉ ଏଇନା ବୋବଉଛି, କାଉ ଏମିତି ବୋବଉଛି ଯେମିତି ସତରେ ଆଜି କାହା ଘରକୁ, ମାନେ ଯୋଉଠି ବୋବଉଥିବ ତାଙ୍କରି ଘରକୁ କୁଣିଆ ଆସିବେ। ମେଘ ଉଠେଇଛି ଆଉ ପାଗ ତ ଇଏ ପୁରା ପବନ ଆଜି ଟିକେ ଦେଉଛି। ଦେଖନ୍ତୁ, କାଲି ବିଲକୁଲ ପବନ ନଥିଲା, ଆଜି ଟିକେ ପବନ ଅଛି। ସେଇଥିପାଇଁ କହୁଥିଲି ଯାଇକି ଟିକେ ତଳକୁ ଟିକେ ମାନେ ଆସିବି ବୋଲି। ଆଉ ଟିକେ ଯାଉ, ତାପରେ ଯିବା। ଆଉ ଏବେ ଏଇଠି ମୋର ମିଟିଂ ଚାଲିଛି। ସୋ ପୁରା ମାନେ କହିବାକୁ ଗଲେ ସମସ୍ତେ ପୁରା ସିରିୟସ୍ ହେଇକି ଅଛନ୍ତି। ଟେନସନ୍ ହେଇଗଲାଣି କି ବର୍ତ୍ତମାନ ଆଗକୁ ଆଉ କେମିତି କ'ଣ ସବୁ ମାନେ କାମ ହେବ। ମାନେ କହିବାକୁ ଗଲେ ଟିକେ ଏଇନା ପ୍ରେସର୍ ଟିକେ ରହୁଛି କାମ ପାଇଁ, ସେଇଟା ହେଉଛି ଇଏ। ତ ମିଟିଂ ସରୁ, ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ତ ଏବେ ଏଇଠି ମିଟିଂ ସରିଲା। ଆଉ ମିଟିଂ କହିବାକୁ ଗଲେ ପାଖାପାଖି ପୁରା ଇଏ ଥିଲା, 2 ଘଣ୍ଟା ପାଖାପାଖି ମିଟିଂ ଥିଲା। ତ
ପଳେଇ ଆସିଲି, ଭୋକ ଟିକେ କଲାଣି, ସ୍ୟାଣ୍ଡୱିଚ୍ ଗୋଟେ ବନେଇକି ନେଇ ଆସିଛି। ଲାଷ୍ଟ ଗୋଟେ ଆଲୁ ଟିକେ ବର୍ଗର ଥିଲା, ତ କାଲି ହଜବେଣ୍ଡକୁ ଗୋଟେ କରିକି ଦେଇଥିଲି, ଆଉ ଆଜି ଗୋଟେ ଥିଲା, ମୁଁ ଗୋଟେ କରିକି ଖାଇଦେଉଛି। ଆଉ କାମରେ ବସିଲେ ଭୋକ ଅଧିକ, ଆଉ ଯେଉଁଦିନ କାମ ନଥିବ ସେଦିନ ଟାଇମ୍ ବି ଯାଉନଥିବ, ଆଉ କିଛି ମାନେ କ'ଣ ଖାଲି ବୋର୍ ଲାଗୁଥିବ। କାମ ଥିଲେ ଆଉ ଜଣାପଡ଼ିବନି। ଖାଇଦେଇ କାମ କରିବି ଯାହା ଅଛି, ତାପରେ ସନ୍ଧ୍ୟା ହେଇଗଲେ ପୂଜା ଦେବି। ଆଉ ଏବେ ମୁଁ ପଳେଇ ଆସିଲି ପୂଜା କରିବା ପାଇଁ, ଆଉ ଅଲରେଡ଼ି ସନ୍ଧ୍ୟା ବି ହେଇଗଲାଣି। ତ ଠାକୁରଙ୍କ ପାଖରେ ଦୀପ ଧୂପ, ହଁ, ଧୂପ ହେରିକା ସବୁ ଦେଇଦେଲିଣି। ତ ଯାଉଛି ବୃନ୍ଦାବତୀଙ୍କ ପାଖରେ ଦୀପ ହେରିକା ଲଗେଇ ଦେଇକି ସେପଟେ ଧୂପ ହେରିକା ବୁଲେଇ ଦେଇକି ଘର ବାହାର ହେରିକା ପଳେଇ ଆସିବି। ତ ଅଫିସ୍ ସରିବା ପରେ ଆଜି ଅଫିସ୍ ଟିକେ ଲେଟ୍ରେ ସରିଲା, ତ ସେଠୁ ସନ୍ଧ୍ୟା ହେରିକା ଦେଇଦେଲି। ଦେଇଦେଇକି ସବୁ କାମ ସାରିକି ରୋଷେଇ ସାରିକି ତଳକୁ ଆସିଲି। ସାଇକେଲ ଦେଖନ୍ତୁ ପୁରା ସାଇକେଲ ଟୋଟାଲ୍ 20ଟା ରାଉଣ୍ଡ ପୁରା ସାଇକେଲ ଚଲେଇଲି, ଝାଳ ନାଳ ପୁରା ହେଇଗଲିଣି ପୁରା। ଆଜି ୟୋଗା ଡେରୁ ତ ମାନେ ପ୍ରମିସ୍ ନେଇଛି କି ସନ୍ଧ୍ୟାବେଳେ ଆଟଲିଷ୍ଟ କିଛି ହେଲେ ଟିକେ ସାଇକେଲ ଚଲେଇବା ପାଇଁ। ଦେଖାଯାଉ କେତେ ଦୂରଟା ସକ୍ସେସଫୁଲ୍ ହେଉଛି। ସାଇକେଲ ଚଲେଇଲା ପରେ ଏବେ ଟିକେ ଭଲ ଲାଗୁଛି, ମାନେ ଭଲ ଲାଗୁଛି, ଦେହ ଟିକେ ପୁରା ହାଲକା ହାଲକା ଲାଗୁଛି। ଇଏ କରିକି ଖାଇସାରିକି ଯେଉଁ ବସି ପଡ଼ୁଛି ନା, ସେଇଟା ମାନେ ଦେହଟା ହିଁ ହେଭି କରେଇ ଦେଉଛି। ଇଏ କରିକି ହଜବେଣ୍ଡକୁ ଫୋନ୍ କରିଥିଲି, ସେ କହିଲେ ଆଉ 10 ମିନିଟ୍ ପରେ ମୁଁ ଅଫିସରୁ ବାହାରିବି। ତଳେ ବସିଥାଏ, ରୋଷେଇ ସବୁ ସରିଯାଇଛି, ଖାଲି ଉପରକୁ ଯିବ, ଗରମ କରି ଖାଇବାର ଅଛି। ଆଉ ଆଜି ବହୁତ ଦିନ ପରେ ସାଇକେଲ ଚଲେଇଲି, ଭଲ ଲାଗୁଛି। ମାନେ ଆକ୍ଚୁଆଲି ସେ କଥା ଟାଇମ୍ ଟିକେ ମୋତେ ହେଉନି, ସେଇଟା ହେଉଛି ଟାଇମ୍ ହେଇଗଲା ଆରାମସେ ସାଇକେଲ ଚଲେଇବା ମଜା ଆସିଯାନ୍ତା ପୁରା। ପତିଦେବ ଏବେ ଅଫିସରୁ ପଳେଇ ଆସିଲେଣି, ଆଉ ଗାଡ଼ି ଆଜି ସର୍ଭିସିଂ ପାଇଁ ଯାଇଥିଲା। ତ ମୋତେ କହିଲେ କି ଆସେ, ଆମେ ଚାକନ ଯାଇକି ଗୋଟେ ରାଉଣ୍ଡ ଲଗେଇକି ଆସିବାର ଅଛି, ଆଉ କେମିତି କ'ଣ ଗାଡ଼ି ଆଫ୍ଟର ସର୍ଭିସିଂ ହେଇକି ଆସିଲା ପରେ ଗାଡ଼ି କେମିତି କ'ଣ ତୋତେ ଲାଗୁଛି କହ। ମୁଁ କହିଲି କିଛି ଲାଗୁନି, ସବୁ ଠିକ୍ଠାକ୍ ପୁରା ମାନେ ଗାଡ଼ି ଅଛି କହିବାକୁ ଗଲେ। ଆଉ ତାଙ୍କର ତ ସେଇଠି ଫୋନ୍ ଚାଲିଛି ଷ୍ଟିଲ୍, ସେ ଏବେ ବି କଥା ହେଉଛନ୍ତି ଅଫିସ୍। ଆଉ ଯେହେତୁ ଅଟୋମୋବାଇଲରେ ଜବ୍ କରୁଛନ୍ତି, ତ କିଛି ନା କିଛି ଗୋଟେ ତ ମାନେ ରହୁଛି କାମ, ଆଇଦର ସେ ମ୍ୟାନ୍ ପାୱାର ଇସ୍ୟୁ ହଉ କିମ୍ବା କିଛି ମାନେ କାହାର ଯଦି ଏମ୍ପ୍ଲୟର ଯଦି କିଛି ବି ପ୍ରୋବ୍ଲେମ୍ ହେବ, ତାକୁ ସର୍ଟ ଆଉଟ୍ କରିବା ପାଇଁ ସେ ମାନେ ଜଲ୍ଦି କେମିତି କ'ଣ ସଲ୍ଭ ହେଇଯିବ ସେଇ ଚକ୍କରରେ। ତ ମୋତେ କହୁଛନ୍ତି କ'ଣ ହେଲା, ମୁଁ କହିଲି କିଛି ନାହିଁ, ତମେ ତୁମର କଣ୍ଟିନ୍ୟୁ କର, ବାସ୍ ମୁଁ ମୋର ଗାଡ଼ିରେ ବସିକି ଏନ୍ଜୟ କରୁଛି ଆଉ ଭିଡ଼ିଓ ବି ମୋର କରୁଛି। ତ ମୁଁ କହିଲି ମୁଁ ଲାଇଟ୍ ବନ୍ଦ କରିଦେଉଛି, ତମେ ଆରାମସେ ଗାଡ଼ି ଚଲେଇକି ଚାଲ, ମୋତେ ନେଇକି ବୁଲେଇକି ଆଣିବ।
ତ ଗାଡ଼ି ଆଜି ଫାଷ୍ଟ ସର୍ଭିସିଂରେ ଯାଇଥିଲା, ତ ଅଫିସ୍ ସେ ନେଇକି ଯାଇଥିଲେ, ସେଠୁ ସୋରୁମ୍ ବାଲା ଆସିକି ଗାଡ଼ି ନେଇକି, ଆମର ତ ଘର ପାଖରେ ହେଉଛି 2.5 କିଲୋମିଟର ଆମ ଘରଠୁ ସୋରୁମ୍, ତ ତାଙ୍କ ଲୋକ ଆସିକି ଗାଡ଼ି ନେଇ ଭଲସେ ଇଏ କରିକି ଦେଇଯାଇଛନ୍ତି। ଆଉ ବାକି ଗାଡ଼ି ସବୁ ଠିକ୍ଠାକ୍ ତ ଅଛି, ଦେଖିଲି। ରାତି ବେଳଟା ଏତେ କିଛି ଜଣାପଡ଼ୁନି, ଦିନ ବେଳେ ଜଣାପଡ଼ିବ ଗାଡ଼ି, କିନ୍ତୁ ହୋପ୍ କି ଭଲରେ ଅଛି ଗାଡ଼ି, ଏତେ ବି କିଛି ନାହିଁ। ସେଥିପାଇଁ ଗୋଟେ ରାଉଣ୍ଡ ଚାକନ ଆସିଥିଲୁ ରାଉଣ୍ଡ। ଆକ୍ଚୁଆଲି ମୋ ସାଙ୍ଗ ଘରେ ସେଦିନ ଯେଉଁ ଆସିଥିଲି, ପୂଜା ଥିଲା ସାବିତ୍ରୀ, ତ ତାଙ୍କ ଘରେ ଡ୍ରେସ୍ ଛାଡ଼ି ଦେଇକି ପଳେଇଥିଲି। ସେଥିପାଇଁ ସେ କହିଲାଣି କେବେଠୁ ଆସେ ଆସେ ନେଇକି ଯା। ମୁଁ ବି ତାପରେ ସିଏ ବି ବ୍ୟସ୍ତ, ମୁଁ ବି ବ୍ୟସ୍ତ, ସିଏ ଭାବୁଛି ମୁଁ କାଳେ ଆଉ ଆସିବି କି ନ ଆସିବି କ'ଣ ଇଏ କରିକି। ସେ ତାପରେ ମୁଁ କହିଲି ନାଇଁ ନାଇଁ, ମୁଁ ଯାଇକି ନେଇ ଆସିବି, ତୁ ବ୍ୟସ୍ତ ହନି, ଆରାମସେ ଥା। ତ ସେଇ ଇଏରେ ମୁଁ କହିଲି ଚାଲ ନେଇକି ପଳେଇ ଆସିବା, ସେ କାହିଁ ହଇରାଣ ହେବ ଇଏ କରିକି। ତ ଏମିତି ହେଉଛି କଥା, ଚାଲନ୍ତୁ ଘରକୁ ଯିବା। ଆଉ ହାଲକା ହାଲକା ଟିକେ ବର୍ଷା ପକାଉଛି, କ'ଣ ସେ ବର୍ଷା ଯେ ଆଉଛି ବର୍ଷା ଯାଉଛି ଆଉ କ'ଣ ଇଏ। ତ ଘରେ ପହଞ୍ଚିକି ଖାଇସାରିଲା ପରେ ଭିଡ଼ିଓକୁ ଏଣ୍ଡ କରିବା। ଆଉ ତ ଏବେ ଏଇଠି ବସିଲୁ ଖାଇବାକୁ, ଭାତ ଡାଲି, ମୋର ତ ଶୁଖୁଆ ଭଜା ମୁଁ ରଖିଦେଇଥିଲି, ଆଜି ଶୁଖୁଆ କହିଲେ ସରିଗଲା। ଆଉ ସିଏ କରିଦେଲେ ତାଙ୍କ ପାଇଁ ଅଣ୍ଡା ଯେଉଁ ସରି ଅଣ୍ଡା ଭୁଜିଆ। ମୁଁ କହିଲି ତମେ ଅଣ୍ଡା ଭୁଜିଆ ଖାଅ, ମୋର ତ ଶୁଖୁଆ ଅଛି, ମୁଁ ଆରାମସେ ଖାଇଦେବି। ଖାଲି ଗରମ କରିଦେଲୁ ଟିକେ, ରୋଷେଇ ସନ୍ଧ୍ୟାବେଳୁ କରିଦେଇଥିଲି ନା, ଇଏ କରିକି ଚାଲନ୍ତୁ ଖାଇ ନେବା, ଖାଇ ଦେଇକି ତାପରେ କାମ ସାରିକି ଭିଡ଼ିଓକୁ ବନ୍ଦ କରିବା। ଆଉ
କାଲିର ଭିଡ଼ିଓ ବିଲକୁଲ ବି ମାନେ ଆଉ ଏଣ୍ଡ କରିନଥିଲି,
ତ ଖାଇସାରିବା ପରେ ସବୁ କାମ ହେରିକା ସାରିକି ମୋତେ କାଲି ଏତେ ହାଲିଆ ଲାଗିଲା କି ମୁଁ ଯାଇକି ଶୋଇପଡ଼ିଲି। ଆକ୍ଚୁଆଲି କହିବାକୁ ଗଲେ କ'ଣ ହେଉଛି କହିବି, ମାନେ ୱାନ୍ ଡେ ଟ୍ରିପ୍ରେ ଆମେ ଯେଉଁ ଯାଇକି ଆସିଥିଲୁ, ସେବେଠୁ ତାପରେ ଯିବା ଆସିବା ଆଉ ପୁଣି ଅପ୍ ଆଣ୍ଡ ଡାଉନ୍ ଯେଉଁ ସବୁ ଅଫିସ୍ ଏବେ ହେଇଯାଉଛି ନା, ବିଲକୁଲ ରେଷ୍ଟ ହିଁ ମିଳୁନି। ଆଉ ଯେତିକି ସବୁ ତାମ୍ ଝାମ୍ ସେ ସବୁ କାମ ସବୁ ରହିଲାଣି, ମାନେ କହିବାକୁ ଗଲେ ହଁ, ଗୋଟେ ଦିନ ଛୁଟି ଆଟଲିଷ୍ଟ ରେଷ୍ଟ ଟିକେ ନେଇଗଲେ ତାପରେ କାମ କଲେ ଚଳିବ। କିନ୍ତୁ ଆଉ ସେ ସବୁ ବିଲକୁଲ ବି ମାନେ ଟୋଟାଲି ରେଷ୍ଟ ହିଁ ମିଳୁନି। ଆଉ କ'ଣ, ସେଠୁ ବୁଲିକି ଆସିଲା ପରେ ଡେଲି କଣ୍ଟିନ୍ୟୁ ଅଫିସ୍ ହେଇଗଲା, ସେଇଟା ମୋତେ ଟିକେ ହାଲି ଲାଗିଲା। ମୁଁ କହିଲି ଗୋଟେ ଦିନ ତ କଥା, ସବୁଦିନ ତ ହଁ। ମୁଁ କହିଲି ଶନିବାର ଛୁଟି ଅଛି ବୋଲି ମାନେ ରିଲାକ୍ସ ହେଇକି ଶୋଇପଡ଼ିଲି, ନହେଲେ ୱାର୍କିଂଟା ଥିଲେ କାମ କରିକି ସବୁ ଶୋଇବାକୁ ପଡ଼ନ୍ତା। ତ ଏମିତି ହେଉଛି କଥା। ତ ଆଉ ତ କିଛି ବେଶୀ କିଛି କହିବାର ନାହିଁ। କାଲିର ଭିଡ଼ିଓଟା ତ ଯେମିତି ଯାହା ଥିଲା ଦେଖିଲେ, ସେୟାର ମାନେ ଡେଲି ରୁଟିନ୍ ଯାହା ଥିଲା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ହୋପ୍ କି ଭିଡ଼ିଓଟା ଭଲ ଲାଗିଥିବ। ଆଉ ଆଜି ତ ହେଉଛି ଆମର ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର। ତ ସବୁଆଡ଼େ ତ କହିବାକୁ ଗଲେ ଧୁମଧାମରେ ଏଇନା ପୁରା ଚାଲିଥିବ ପୂଜା ହେରିକା, ମଜାମସ୍ତି। ଲୋକେ ସବୁ ବୁଲାବୁଲି ମନ୍ଦିର ବି ଯାଇଥିବେ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଠାକୁର ଏଇନା ଅଣସଣ ଘରେ ରହିବେ, ଯାହା ରୀତିନୀତିକାନ୍ତ ସବୁ ତ ହେବ, ଆପଣମାନେ ଜାଣିଥିବେ। ତ ଇଏ ଆଗକୁ ସବୁ କହିବି ବ୍ଲଗ୍ରେ, ଏଇଟା ନେକ୍ସଟ ବ୍ଲଗ୍ରେ କହିବି ଆଉ ଇଏ କରିକି। ଆଉ ତ ଚାଲନ୍ତୁ, ଭିଡ଼ିଓଟାକୁ ମାନେ କାଲିର ଭିଡ଼ିଓଟା ଆଜି ଏଣ୍ଡ କରୁଛି। ଆଉ ହୋପ୍ ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେ ନାହିଁ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।